ହ୍ୟାଲୋ, ତୁ କ'ଣ କରୁଛୁ?
ବସିଛି ଆଉ।
ସତ କଥା କହିବାକୁ ଗଲେ ଆଜି କାଳିଆ ଭାଇଙ୍କ ବାହାଘର ନା, ମଟନ୍ ଫଟନ୍ ଖାଇବି ନା, ସେଥିଲାଗି ମୁଁ ଟୋଟାଲି ଖାଇନି ସକାଳୁ। ହେଲେ ବି କାଳିଆ ଭାଇ ଡାକିବେ ଆଉ ମଟନ୍ଟା ଟିକେ ହବ। ଆଉ ଶୁଣୁ ଶୁଣୁ, ଯେତେବେଳେ ତରତର ହେଇ ଖାଇବୁନି ହେଲା। ସେଠି ଗଲେ ଆଗେ ବୁଲି ବୁଲି ଖାଇବୁ। ତୋର ଗୋଟେ ଜାଗାରେ ଯଦି ଛିଡ଼ା ହେଇ ଖାଇବୁ ନା, ପେଟ ଫୁଲ୍ ହେଇଯିବ, କେତେ ଜିନିଷ ଆହୁରି ଖାଇପାରିବୁନି। ବୁଝିଲୁ ନା?
ହଁ।
ମନେ କରିକି ଆଗେ ସବୁ ଗୋଟେ ବୁଲି ଆସିବୁ, ଗୁପଚୁପ୍ ଖାଇବୁ, ଆଇସ୍କ୍ରିମ୍ ଖାଇବୁ। ଗୁପଚୁପ୍ ଜାଗାରେ ପେଟ ଫୁଲ୍ କରିଦେବୁନି, ନହେଲେ ସେତେବେଳେ ପଛରେ ଭଲ ଭଲ ଜିନିଷ ବି ରହିଯିବ।
ହଁ, ମୁଁ କ'ଣ ଜାଣିଛି? ଯାହା ହଉ ତୁ କହିଦେଲୁ।
ମୁଁ ତ ଆଜି ପୁରା ଲୁଣ ପାଣି ପିଇ ଦେଇଛି, କାରଣ କାଳିଆ ଭାଇ ଡାକିଲେ ମୁଁ ଯିବି। ତତେ କହିଛନ୍ତି ନା? ହ୍ୟାଲୋ ଲୋ, ମୋତେ ବି କହିନାହାନ୍ତି। ହେଲେ ମୁଁ ଜାଣିଛି ସେ କହିବେ।
कौन है ये लोग?
ହଉ ଶୁଣୁ, ମୁଁ ଟିକେ ଶୋଇପଡ଼େ, ଆଉ ତୋତେ ଫୋନ୍ କଲେ ମୋତେ ଆଗେ ଜଣେଇବୁ ହେଲା। ଆଗେ ଜଣେଇବୁ, ପୁଣି ମୁଁ ବାହାରିବି ନା। ଜାଣିଛୁ ତ ବାହାଘର ମାନେ କେତେ ମେକଅପ୍ ଫେକଅପ୍ ଅଛି ନା। ଆଉ ହଉ ରଖୁଛି। ହ୍ୟାଲୋ, ଫୋନ୍ କରିଥିଲେ କି ତୋତେ? କରିନାହାନ୍ତି? ଆରେ ନାଇଁ, ମୋତେ ବି କରିନାହାନ୍ତି। ମୁଁ ଭାବିଲି ତୋତେ କରିଛନ୍ତି, ବୋଧେ ଭୁଲି ଯାଇଛନ୍ତି କି କ'ଣ। ଆଉ ଆମର ଯେଉଁ ସ୍ୱପ୍ନ, ତୁ କହନା, ମୁଁ ଦେଖୁଥିଲି ଆଉ ତୁ କ'ଣ ଦେଖୁନଥିଲୁ ଯେ? ହଁ, ମଟନ୍ ଟିକେ ହେଇଥିଲେ, ଗୁପଚୁପଟା ମୋର ଟିକେ ବେଶୀ ଆଶା ଥିଲା ଖାଇବାକୁ। ଆଇସ୍କ୍ରିମ୍ କହନା କହନା, ମୁଁ ତ ମୋ ଭାଇ ପାଖରେ ଯାଇଥିଲି, କହନା ଏମିତି ଖାଇଲି ଯେ ମୋ ମାନେ ଜିଭ ବି ଜାଣିପାରିଲାନି ମୁଁ କ'ଣ ଖାଉଛି। ତୁ କହନା, ଏଇ 8ଟା ବାଜିଲାଣି, ସେ ତ କହୁନାହାନ୍ତି, ଆଉ କ'ଣ କହିବେ? ଛାଡ଼, ସ୍ୱପ୍ନ ସ୍ୱପ୍ନରେ କହନ୍ତାନି। ଆଶା କରିଥିବୁ ମଲ୍ଲିକି, ମଲ୍ଲି ବାହା ହେଇଯିବ କାଲିକି। ସତରେ ଆମର ସେଇଆ ହେଲା।